ଟେନସନ ବଢ଼ାଉଛି ସହରାଞ୍ଚଳ। କଡ଼ା ହେଲା ନାଇଟ୍ କର୍ଫ୍ୟୁ କଟକଣା, ଉଲ୍ଲଂଘନ କଲେ ଦୃଢ଼ କାର୍ଯ୍ୟାନୁଷ୍ଠାନ। ରାଜ୍ୟରେ ଦୈନିକ କୋଭିଡ କେସ୍ 3000 ମୁହାଁ। ଟ୍ୱିନ୍ ସିଟିରେ ରାଜ୍ୟର ପ୍ରାୟ 30% ସଂକ୍ରମଣ ଚିହ୍ନଟ। କୋଭିଡ ସଂକ୍ରମଣ ପାଇଁ ଶ୍ରୀମନ୍ଦିର ପ୍ରଶାସନର ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି। ଆସନ୍ତା 10ରୁ 31 ପର୍ଯ୍ୟନ୍ତ ବନ୍ଦ ରହିବ ସର୍ବସାଧାରଣ ଦର୍ଶନ। ନୀତିକାନ୍ତି ପ୍ରଭାବିତ ନ ହେବାକୁ ଗୁରୁତ୍ୱାରୋପ। ରାଜ୍ୟର ସବୁ କଲେଜ ଏବଂ ବିଶ୍ୱବିଦ୍ୟାଳୟ ମଧ୍ୟ ସୋମବାରଠାରୁ ବନ୍ଦ। ଜାନୁଆରୀ ଶେଷ କିମ୍ବା ଫେବୃଆରୀ ପ୍ରଥମ ସପ୍ତାହରେ ଦେଶରେ Omicron peak. IIT Kanpur professor Manindra ଅଗ୍ରୱାଲଙ୍କ ସୂତ୍ର ମଡେଲର ଆକଳନ। ସେପଟେ ବିଶ୍ୱରେ ସପ୍ତାହକରେ ରେକର୍ଡ 95 ଲକ୍ଷ ପଜିଟିଭ, 41,000 ମୃତ। ଭାରତରେ ଲକ୍ଷେ ଟପିଲା ଦୈନିକ ସଂକ୍ରମଣ। ପ୍ରଧାନମନ୍ତ୍ରୀଙ୍କ ସୁରକ୍ଷାରେ ତ୍ରୁଟି ପ୍ରସଙ୍ଗ, ଗସ୍ତ ସମ୍ପର୍କିତ ସବୁ record Punjab Haryana high court registrar ଜେନେରାଲଙ୍କ ଜିମା ଦେବାକୁ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ। ତଦନ୍ତ କରିପାରିବେନି କେନ୍ଦ୍ର ଏବଂ ରାଜ୍ୟ ସରକାରଙ୍କ କମିଟି। ସୋମବାର ପରବର୍ତ୍ତୀ ଶୁଣାଣି। ଏବଂ ବିଜୁ ପକ୍କାଘର ମରାମତି ପାଇଁ ହିତାଧିକାରୀଙ୍କୁ 3000 ଟଙ୍କା ପ୍ରଦାନ ଶୁଭାରମ୍ଭ କଲେ ମୁଖ୍ୟମନ୍ତ୍ରୀ। କେନ୍ଦ୍ରୀୟ ଯୋଜନାରେ ଘର ପାଇବାରୁ ବଞ୍ଚିତ ପରିବାରକୁ 5000 ଟଙ୍କା। ମୋଟ 31 ଲକ୍ଷ ପରିବାର ପାଇବେ 1444 କୋଟି।